ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ବ୍ଲଗ୍କୁ। ତ ବର୍ତ୍ତମାନ ପାଇଁ ଆମେ ବାହାରିଛୁ, ଦେଖିପାରୁଥିବେ ମାମନ, ମୁଁ, ମିଲି ବାହାରିଛୁ ଓ ଯିବୁ ମନ୍ଦିର। ତ ଆପଣମାନେ ଜାଣିଥିବେ ଆଜି ହେଉଛି ପବିତ୍ର ମହାଶିବରାତ୍ରି, ତ ଜାଗର। ତ ସେ ସକାଶେ ଆମେ ବାହାରିଛୁ, ଯିବୁ କି ମନ୍ଦିର ଟିକେ ଦର୍ଶନ କରିବୁ। ତ ମାମନ ପୁରା ରେଡ଼ି ହେଇସାରିଲେଣି, ଆଉ ମାମା ବି ରେଡ଼ି ହେଇସାରିଲେଣି, ଆଉ ମୁଁ ତ ଅଲରେଡ଼ି ରେଡ଼ି। ତ ବର୍ତ୍ତମାନ ପାଇଁ ଟାଇମ୍ ଯାହା ରହୁଛି 11ଟା। ତ 11ଟାରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ବି ବହୁତ ଦମଦାର ହେବ, ନିଆରା ବି ହେବ, କାରଣ ଆମେ ମନ୍ଦିର ଯାଉଛୁ ମାମନକୁ ନେଇକି। ତ ଆପଣମାନେ ଦେଖନ୍ତୁ ବ୍ଲଗ୍ଟି। ମାମନର ଗାଡ଼ି ଆସିଯାଇଛି। ଟିକେ ଆସ, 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 ଆଗକୁ ଆସ। ହଁ, ଗୋଡ଼ ମାର। ଆସ, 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 ଟିକେ ଆସ। ଗୋଡ଼ ଲଗାଉଛି ଆଉ। ଆସ, ଆସ, ଇଆଡ଼େ ଆସ, ଆସ। ଆସ, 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 ଆସ। ଗାଡ଼ି ଶବ୍ଦ ଶୁଭିଲା ତ ସାଙ୍ଗେ ସାଙ୍ଗେ। କବାଟ ଖୋଲିକି ପଳା, କବାଟ ଖୋଲିକି ପଳଉନ। ଯା, ଯା, ଯା। ବର୍ତ୍ତମାନ ପାଇଁ ଠାକୁର ପୂଜା ଚାଲିଛି। ଦେଖିପାରୁଥିବେ, ଯେହେତୁ ଆଜି ଜାଗର ରହିଛି, ସବୁ ପ୍ରଥମେ ଶିବଙ୍କୁ ପୂଜା କରାଯାଉଛି। ଆମର ଏଇଟା ଠାକୁର ଘର ନାଇଁ କି? ଠାକୁର ଘର ଯେହେତୁ ଆମର ନାହିଁ, ତ ଆମେ ଘରର ଥାକରେ ଥୋଇକି ଠାକୁର ପୂଜା କରୁଛୁ। ବାହାରି ସାରିଲଣି? ହଁ, ମନ୍ଦିରକୁ ଯିବା ପାଇଁ ପୁରା ରେଡ଼ି ହେଇସାରିଲେଣି, କିନ୍ତୁ ବାକି ରହିଛି ଖାଲି ଶାଢ଼ୀଟି ପିନ୍ଧିବାକୁ। ଆଉ ଶାଢ଼ୀ ପିନ୍ଧି ସାରିଲା ପରେ ମନ୍ଦିର ଯିବା, କ'ଣ କେମିତି ଦର୍ଶନ କରିକି ଆସିବା ଠାକୁରଙ୍କୁ, ଯେହେତୁ ଆଜି ଜାଗର ରହିଛି। ତମ କେଉଁ ଠାକୁର ବେଶୀ ପସନ୍ଦ? ହୁଁ, ଘଟଗାଁ ତାରିଣୀ ମୋର ଆରାଧ୍ୟ ଦେବୀ। ହଉ, ତମେ ପୂଜା କରିକି ଆସ, ସେପଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଦିଏ, ନାଇଁ କି? ହୁଁ, ପୁରା ରେଡ଼ି ହେଇସାରିଲେଣି, ଦେଖିପାରୁଥିବେ ଯେମିତି ଯିବେ ମହାଦେବଙ୍କୁ ଦର୍ଶନ କରି। ଏବେ ମାମନ ବି ରେଡ଼ି ହେଉଛି। ମାମନ ରେଡ଼ି ହେଇସାରିଲା ପରେ ଆମେ ଯିବୁ। ଜଳୁଛ ଆଜି ପୁରା ଜାନୁ, ତମେ ଜଳୁଛ, ଜଳୁଛ। ଖାଲି ପିଙ୍କ ପିଙ୍କ, ଆଉ ମା ପିଙ୍କ, ଝିଅ ପିଙ୍କ। ମାମା ରେଡ଼ି ହେଇଗଲା? ହଁ। ପାଇଁ ଆମେ ବାହାରିଲୁ କି ଶିବ ମନ୍ଦିର। ତ ପଛରେ ଆସୁଛନ୍ତି ମାମନର ମା ଆଉ ମାମନ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଶିବ ମନ୍ଦିର। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ଦେଖିପାରୁଥିବେ ଯେମିତି ଓଁ ବାବା ଲବଣେଶ୍ୱର ନମର ଯେଉଁ ରହିଛି, ତ ମନ୍ଦିର ଯେଉଁ ଶିବ ମନ୍ଦିର ରହିଛି, ତ ଶିବ ମନ୍ଦିର ଆମେ ଅଲରେଡ଼ି ଆସିକି ପହଞ୍ଚି ସାରିଲୁଣି। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା, ଚାଲନ୍ତୁ।
ତ ଏମିତି ଦେଖିପାରୁଥିବେ ପୁରା କଣ। ମାମନ। ତ ଏଠି ଯେମିତି ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ରହିଛନ୍ତି, ଏ ମହାଦେବଙ୍କ ଦର୍ଶନ ଲାଗି ଆସିଛନ୍ତି। ତ ଏଠି ବହୁତ ଆଡ଼ମ୍ବର ସହ ହୁଏ, ବହୁତ ଦୋକାନ ବି ବସେ। ତ ମୁଁ ଆପଣମାନଙ୍କୁ ଦେଖେଇବି ନେଇକି। ତ ଏପଟେ ଦେଖିପାରୁଥିବେ, ବହୁତ ସାରା ଦୋକାନ ବି ବସିଛି। ମାମୁନ ଏବେ କିଛି କିଣାକିଣି କରିବ। ମାମନ ଚୁଡ଼ି କିଣି, ମାମନ ଚୁଡ଼ି ପିନ୍ଧିବୁ? ତାକୁ ଅବାଗିଆ ଅବାଗିଆ ଲାଗୁଥିବ ଆଉ ଢିଲା ହଉଛି ତା ହାତକୁ ସବୁ ଢିଲା ହବ। ଦେଖିଆ ମାମନ, ଇସ୍। ମାମନ ଚୁଡ଼ି ଦେଖିଆ, ଚୁଡ଼ି ଦେଖିଆ, ତାର ସବୁ ବାହାରିକି ପଳେଇବ। ବର୍ତ୍ତମାନ ପାଇଁ ଆମର ମେଳା ବୁଲା ସରିଲା କି ମାମନର ବି ମେଳା ବୁଲା ସରିଲା।
ତ ବର୍ତ୍ତମାନ ପାଇଁ ଆମେ ଘରକୁ ଚାଲିଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାହେଲେ ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ହେବ। ତ ବର୍ତ୍ତମାନ ପାଇଁ ରହିଲୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ଜୟ ଜଗନ୍ନାଥ।